ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି ବାହାରିଲୁ, ବାଇ ରୋଡ଼ ଯାଉଛୁ ସୁରଟ। ସେଇଠୁ ଆମେ ସୋମନାଥ, ଦ୍ୱାରିକା ଦର୍ଶନ କରିକି ଆସିବୁ। ବାଟରେ ଗଲାବେଳକୁ ବ୍ରେକଫାଷ୍ଟ ପାଇଁ ଅଟକିଥିଲୁ। ସେଠି ଆମେ ଛୋଲେ ବଟୁରେ ଖାଇଥିଲୁ ହଳଦୀରାମରୁ, ବହୁତ ହିଁ ଟେଷ୍ଟି ଥିଲା।
ଖାଇବ? ଜୁସ୍ ପିଉନ ବାବୁ, ଜୁସ୍ ପିଉନ, ଜୁସ୍। ହଁ।
ବସ୍।
ସୁରଟରେ ଆମେ ପହଞ୍ଚି ସାରିଲୁଣି। ଆମେ ସକାଳ 6:30ରେ ବାହାରିଥିଲୁ। ସୁରଟରେ ପହଞ୍ଚିଲା ବେଳକୁ ଅଲମୋଷ୍ଟ 4:30, 5ଟା ହେଇଯାଇଥିଲା। ତ ଆମ ପାଖରେ କାଫି ସମୟ ଥିଲା। ତ ଆମେ ଭାବିଲୁ କ'ଣ କରିବୁ। ସେଇଠି ଗୋଟେ ଗୋପୀ ତାଲାବ ଥିଲା, ସେଠି ଆମେ ଟିକେ ବୁଲିବାକୁ ଯାଇଥିଲୁ। ଦେଖନ୍ତୁ, ଭଲ ଜାଗାଟା। ହଁ, ଟିକେ କ୍ରାଉଡ଼ ଏରିଆରେ ଥିଲା, କିନ୍ତୁ ବହୁତ ହି ଭଲ ଜାଗାଟା ଥିଲା। ପୁଅ ତ ବହୁତ ଖୁସି ହେଇକିନା ଦୌଡ଼ୁଛି ଇଆଡ଼େ ସିଆଡ଼େ। ଫୁଲ୍ ଭିଡ଼ିଓ ଆମର ଅଲଗା ଚ୍ୟାନେଲରେ ମୁଁ ଅପଲୋଡ଼ କରୁଛି, ଦେବସୂଚୀ ବ୍ଲଗ୍ସରେ, ହିନ୍ଦୀ ଚ୍ୟାନେଲରେ। ଆପଣ ସେଇଠି ଭିଜିଟ୍ କରନ୍ତୁ, ଦେଖନ୍ତୁ, ବହୁତ ହି ଭଲ ଲାଗିବ। ପୁରା ଜର୍ଣ୍ଣିଟା ଆପଣ ବହୁତ ଏନ୍ଜୟ କରିବେ। ଆପଣ ବସି ବସିକି ଘରେ ବି ଲାଗିବ ଆପଣଙ୍କୁ ଦର୍ଶନ କଲା ଭଳିଆ।
ଟାଟା। ବାବୁ।
ଭିଡ଼ିଓରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ ଭିଡ଼ିଓ ସବୁ କେମିତି ଲାଗୁଛି ଆପଣମାନଙ୍କୁ। ଦେଖନ୍ତୁ, କେତେ ସୁନ୍ଦର ଜାଗାଟା, ବହୁତ ହି ଭଲ ଥିଲା। ଆଗକୁ ମୁଁ ଆହୁରି ସବୁ ଜାଗାର ଭିଡ଼ିଓ ଅପଲୋଡ଼ କରିବି, ଆପଣ ନିଶ୍ଚିତ ଦେଖିବେ। ଡେସ୍କ୍ରିପସନ୍ରେ ସେ ଚ୍ୟାନେଲର ଲିଙ୍କ୍ ଅଛି, ଆପଣ ସେଇଠୁ ଯାଇକି ଦେଖିପାରିବେ। ଫୁଲ୍ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଏଇ ଚ୍ୟାନେଲକୁ ବି ସପୋର୍ଟ କରନ୍ତୁ ଆଉ ସେଇ ଚ୍ୟାନେଲକୁ ବି ସପୋର୍ଟ କରନ୍ତୁ ପ୍ଲିଜ୍। ରହିଲି, ଜୟ ଜଗନ୍ନାଥ।